ବାପା, ଆରେ ତୋ ଜିନିଷପତ୍ର ମୁଁ ସବୁ ଗାଡ଼ିରେ ରଖି ସାରିଲାଣି, ତୋର ବାହାରିବାକୁ ଏତେ ଡେରି ହେଉଛି କ'ଣ?
ବାପା, ବୋଉ ଠାକୁର ଘରୁ ଏଯାଏଁ ବାହାରିନି, ମୁଁ ଘରୁ ଚାଲିଯିବି କେମିତି?
ଓହୋ, ତୋ ବୋଉ ଭାବୁଛି ତୁ ବୋଧେ ପିକନିକ୍ କରିବାକୁ ଯାଉଛୁ।
ହେଇ ପରା ଆସିଲାଣି, ସେ କ'ଣ କହିବ ଶୁଣିବ।
ଶୋଭା, ତମ ପୁଅ ଆଜି ଘରୁ ଯିବ 9:45ରେ ତା ଟ୍ରେନ୍। ଠିକ୍ ଟାଇମରେ ସିଏ ଘରୁ ନ ବାହାରିଲେ ସିଏ ଆଜି ଯାଇପାରିବନି। ଏତିକି ସାଧାରଣ ଜ୍ଞାନ କ'ଣ ତମର ନାହିଁ?
ତମେ ରୁହ ମ, ଛୁଆଟା ମୋର ଘରୁ ଶୁଭ ଅନୁକୂଳ କରି ଯିବ। ଠାକୁର ଘର ଭଲ କରି ଟିକେ ପୂଜା ପାଠ କରିବାଟା, ସେଇଟା କଣ ମୋର ଏତେ ସାଧାରଣ ଜ୍ଞାନ ଅଭାବ? ତମେ ବୁଝିଲ?
କର୍ମ, କର୍ମ ହିଁ ଈଶ୍ୱର, ଡ୍ୟୁଟି is ଗଡ୍। 9:45ରେ ତା ଟ୍ରେନ୍, ସେ ଠିକ୍ ଟାଇମରେ ଘରୁ ନ ବାହାରିଲେ ତମେ ଠାକୁର ଘରେ ପଶି 5 ଘଣ୍ଟା ଧରି ପୂଜା କଲେ ଠାକୁର କ'ଣ ସେ 9:45 ଟ୍ରେନ୍ଟାକୁ ଯାଇ ଅଟକେଇ ଦେବେ?
ହେଲା ବାବା, ମୋର ଭୁଲ ହେଇଯାଇଛି। ତମେ ଏବେ ବରବର ଫରଫର ବନ୍ଦ କଲ।
ବନ୍ଦ କଲ।
ଛୁଆଟା ଘରୁ ଶୁଭ ଅନୁକୂଳ କରି ଗଲାବେଳେ ତମର ଏ ଗର ଗର ଫରଫର ମତେ ଜମା ଭଲ ଲାଗେନି। ହଁ, ଆସିଲୁ ଆ।
ଦେଲୁ ତୋ ଯାଦବାର ଶୀଘ୍ର ଦେ, ମୋ ଡେରି ହେଇଯାଉଛି।
ଆସିଲୁ ଆ। ହେଇନେ। ଦେଖିବୁ ସେଠି ତୋର କିଛି ଅସୁବିଧା ହବନି। ଏ ଦଣ୍ଡ ଟିକେ ପାଇଦେ। ଆଉ ଶୁଣ, ସେଠି ପହଞ୍ଚି ତୁ ଆଗ ମୋ ପାଖକୁ ଫୋନ କରିବୁ। ଆଉ ପ୍ରତ୍ୟେକ ଦିନେ ଦି ଦିନରେ ତୁ ମୋ ସାଙ୍ଗରେ ଫୋନରେ କଥା ହବୁ। ମନେ ରହିଲା ତ?
ହଁ ହଁ ହଁ, ସେମିତି ନ କଲେ ତା ଚାକିରି ରହିବ? ବୁଝିଲୁ ଜୟ, ଭାରତ ସରକାର ଶାନ୍ତି ସେନାର ନେତୃତ୍ୱ ନେବା ପାଇଁ ତତେ ଖାସ ସିଲେକ୍ସନ କରିଛି। ପ୍ରତ୍ୟେକ ଦିନେ କି 2 ଦିନରେ ସେଇ ପାଲେଷ୍ଟାଇନରେ ଥାଇ ବୋଉ ସାଙ୍ଗରେ ତୁ ଫୋନରେ କଥା ହବୁ।
ବୋଉ, ମୁଁ ଏଥର ବାହାରୁଛି।
ପଚାରୁଛୁ କ'ଣ? ଡେରି ହଉଛି, ଶୀଘ୍ର ବାହାରି ପଡ଼।
ରୁହ, ମୁଁ ତାକୁ ଟିକେ ଭଲ କରି ଦେଖେ।
ନାଇଁ ନାଇଁ ଶୋଭା, ନାଇଁ ନା, ତମର ଏମିତି କାନ୍ଦିବା ଆଦୌ ଉଚିତ ନୁହଁ। ବିଶ୍ୱମାତାର ଶାନ୍ତି ପାଇଁ, ଆତଙ୍କବାଦର ଦମନ ପାଇଁ ଇଏ ଧୀରେନ ଛୋଟରାୟର ପୁଅ ପାଲେଷ୍ଟାଇନ ଯିବ। ଏଇ ଖୁସିରେ ମୁଁ କ'ଣ ଚିନ୍ତା କରୁଛି ଜାଣିଛ? ମୋ ବାପ ହବାଟା ସାର୍ଥକ ହେଇଯାଇଛି।
ତମେ ବାପ ନା ଗୋଟେ କଂସେଇ? ଅରଗଳି ଭିତରେ ଛେଳି ବେକ ପୁରେଇଲା ଭଳିଆ ମୋ ଛୁଆଟା ଅରଗଳିକୁ ଯାଉଛି, ଅଥଚ ତମେ ଖୁସି ହଉଛ।
ବୋଉ, ତୁ ସେମିତି କ'ଣ କହୁଛୁ? ଠାକୁରଙ୍କୁ ଡାକ, ତୋ ଜୟ ଯେମିତି ଭଲରେ ଭଲରେ ଫେରି ଆସୁ।
ଏ ଶୋଭା, ବାପ ମା ମାନେ ପୁଅ ଜନ୍ମ କରିଥାନ୍ତି ନିଜ ବାପ ମାଙ୍କ କଥା ବୁଝିବା ପାଇଁ, ନିଜ ପରିବାରର କଥା ବୁଝିବା ପାଇଁ। ହେଲେ ଆମେ ଦି ଜଣ ଏମିତି ପୁଅ ଜନ୍ମ କରିଛେ ଯିଏକି ସାରା ବିଶ୍ୱର କଥା ବୁଝିବ, ବିଶ୍ୱମାତାର ଶାନ୍ତି ପାଇଁ ଲଢ଼ିବ। ଆରେ ମା ହିସାବରେ ଏଇ ସବୁ କଥା ଚିନ୍ତା କରି ଗର୍ବରେ ତମ ଛାତିଟା ଫୁଲି ଉଠୁନି, ତମେ କାନ୍ଦୁଛ।
ବୋଉ, ଏ ବୋଉ, ବାପାଙ୍କ କଥା ଶୁଣି ଖୁସି ଲାଗୁନି, ତୁ କାନ୍ଦୁଛୁ?
ହେ ଜୟ, ନିଜକୁ ଦି ଭାଗ କରି ମୁଁ ପରା ତୋତେ ଜନ୍ମ ଦେଇଛି ରେ।
ବୋଉ,
10 ମାସ 10 ଦିନ ଗର୍ଭରେ ଧରିଛି। ଜଣେ ବାପ ଆଉ ମା ଭିତରେ ଫରକ ହଉଛି ଏତିକ, ଦେଶ ବିଶ୍ୱ ଶାନ୍ତି କଥା କହି ଜଣେ ବାପ ତା ପୁଅକୁ ପାଖରୁ ଦୂରେଇ ଦେଇପାରେ, ହେଲେ କୌଣସି ପରିସ୍ଥିତିରେ ବି ନିଜର ଗର୍ବ ପାଇଁ, ଗୌରବ ପାଇଁ ମା କେବେ ତା ପୁଅକୁ ପାଖରୁ ଦୂରେଇ ଖୁସି ହେଇପାରିବନି ରେ, କେବେ ଖୁସି ହେଇପାରିବନି।
ହେଇପାରିବନି।
ଏ ଶୋଭା, ରୁହ ରୁହ, କାନ୍ଦନି କାନ୍ଦନି। ଏ ଜୟ, ତୁ ଏ ଘରୁ ଚାଲିଯିବା ଆଗରୁ ମୁଁ ତତେ ଗୋଟାଏ କଥା କହିବି।
କ'ଣ କୁହନ୍ତୁ ବାପା।
ଆରେ ଯୁଦ୍ଧରେ ବଞ୍ଚିବା ମରିବା ଏଇଟା ତ ଗୋଟେ ସାଧାରଣ କଥା। ଯୁଦ୍ଧ ଭୂଇଁରେ ତୁ ହୁଏତ ମାରିବୁ ନଚେତ୍ ମରିବୁ। ରୁହ, କାନ୍ଦନି କାନ୍ଦନି। ମୁଁ ଈଶ୍ୱରଙ୍କୁ ଡାକୁଛି, ତୁ ଭଲରେ ଭଲରେ ଆମ ପାଖକୁ ଫେରିଆ। ଆଉ ଈଶ୍ୱର ଯଦି ସେଇଟା ନ ଚାହାନ୍ତି, ଯୁଦ୍ଧରେ ତୁ ଯଦି ଶହୀଦ ହେଇ ତୋ ଡେଡ୍ ବଡିଟା ମୋ ପାଖକୁ ଫେରି ଆସିବା ପରେ ଇଏ ବାପଟା ତା ପୁଅର ଡେଡ୍ ବଡିଟାକୁ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖିବ, ଶତ୍ରୁ ପକ୍ଷର ଗୁଳିଟା ତୋ ଛାତିରେ ବାଜିଛି ନା ତୋ ପିଠିରେ ବାଜିଛି। ଯଦି ଗୁଳିଟା ତୋ ଛାତିରେ ବାଜିଥାଏ ତାହେଲେ ମୁଁ ବୁଝିବି ତୁ ହଉଛୁ ଠିକ ମୋରି ଛୁଆ। ଆଉ ଗୁଳିଟା ଯଦି ତୋ ପିଠିରେ ବାଜିଥାଏ ତାହେଲେ ମୁଁ ବୁଝିବି ତୁ ହଉଛୁ ତୋ ମାର ବାଟ ସାଉଣ୍ଟା ଛୁଆ।
ବାପା, କାର୍ଗିଲ ଯୁଦ୍ଧରେ ଯେ ପାକିସ୍ତାନର 7ଟା ବଙ୍କରକୁ ଏକାକୀ ନଷ୍ଟ କରିଦେଇଥିଲା, ଶ୍ରୀନଗର ରାଜଭବନକୁ ରକ୍ଷା କରିବାକୁ ଯାଇ ଯିଏ 9 ଜଣ ସନ୍ତ୍ରାସବାଦୀକୁ ଏକାକୀ ମୁକାବିଲା କରିଥିଲା, ଶତ୍ରୁପକ୍ଷର ଗୁଳିଟା କେବେ ବି ତା ପିଠିରେ ବାଜିବନି ବାପା। ଯଦି ବାଜିବ ତା ଛାତିରେ ବାଜିବ। ଏଇଟା ଆପଣ ମୋ ଉପରେ ଭରସା ରଖନ୍ତୁ ବାପା, ମୋ ଉପରେ ଆପଣ ଭରସା ରଖନ୍ତୁ ବାପା।
9ଟା ନୁହେଁ କି 6ଟା ନୁହେଁ, ଗୋଟେ ବୋଲି ଛୁଆ ମୋର। ଘରେ ଶୁଭ ଅନୁକୂଳ କରି ଗଲାବେଳେ ଏ ଅମଙ୍ଗଳିଆ କଥା ଗୁଡାକ ସବୁ ମୁହଁରେ କେମିତି ଧରୁଛ? କେମିତି ମୁହଁରେ ସବୁ କଥା ଧରୁଛ ତମେ?
ବୋଉ,
କେମିତି ଧରୁଛ?
ଏ ବୋଉ, ତୁ ବାପାଙ୍କ ସାଙ୍ଗରେ ଏତେ ବର୍ଷ ସଂସାର କରିସାରିବା ପରେ ତୁ କ'ଣ ବାପାଙ୍କୁ ଜାଣିପାରିଲୁନି ଯେ ବାପାଙ୍କ କଥାରେ କାନ୍ଦୁଛୁ? ଛି ବୋଉ, ଛି। ମୁଁ ଜାଣିଛି ଲୋ ବୋଉ, ମୁଁ ଘରୁ ବାହାରି ଗଲାବେଳେ ମୋ ବୋଉ ଯଦି ପାଣି ଢାଳେ ଧରି ଦୁଆର ମୁହଁରେ ଠିଆ ହେଇଯାଏ, ତାହେଲେ ଏ ଦୁନିଆର ସବୁ ଅମଙ୍ଗଳ ଗୁଡ଼ାକ ମୋ ପାଇଁ ମଙ୍ଗଳ ହେଇଯିବ ଲୋ ବୋଉ। ସବୁ ଅଶୁଭ ଗୁଡ଼ାକ ମୋ ପାଇଁ ଶୁଭ ହେଇଯିବ ଲୋ ବୋଉ, ମୋ ପାଇଁ ଶୁଭ ହେଇଯିବ ଲୋ ବୋଉ, ମୋ ପାଇଁ ଶୁଭ ହେଇଯିବ।
ତୋ ତୁଣ୍ଡ ସତୁଣ୍ଡ ହଉରେ, ସଠି ଦୋଷୀ ତତେ କୋଟି ପରେ ମାଇ ଦିଅନ୍ତୁ, କୋଟି ପରେ ମାଇ ଦିଅନ୍ତୁ।
ସୁଚେତା, ଦେଖ, ତୋ ଯାହା କହିବାର ଅଛି ତୁ ମୋ ସାଙ୍ଗରେ ଫୋନରେ କଥା ଥାବୁ, ମୋର ଲେଟ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଭାଇ କାମ ନୁହଁ। ହଁ, ତମେ ଏମିତି କହିଥିଲେ ମୁଁ ତୁମକୁ ସହଜରେ ଛାଡ଼ିଦେବି।
ନା ନା, ଜମା ଛାଡ଼ ନା। ତୋ ବୋଉ ବହେ ଡ୍ରାମା କଲା, ତୁ କିଛି କହ, ଛାଡ଼ ନା, କହ।
ବାପା, ମୁଁ ବୋଉ ଭଳିଆ ଏଠି କାନ୍ଦିବାକୁ ଆସିନି।
ଆଉ
ଭାଇ, ବାଙ୍କିରାଣୀ ଶୁକଦେଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏଇ ବୀରା ରମଣୀମାନଙ୍କ କଥା ତମେ ନିଶ୍ଚୟ ଶୁଣିଥିବ।
ହଁ।
ତାଙ୍କରି ଉତ୍ତରଦାୟଦ ହେଇ ଦେଶ ମା ପାଇଁ ତମେ ଯୁଦ୍ଧକୁ ଗଲାବେଳେ ମୁଁ କାନ୍ଦିବି କାହିଁକି?
ସୁଚେତା।
ସୁଚେତା।
ହଁ ବାପା, ମୁଁ ଆସିଛି ଜଣେ ବୀର ସୈନିକକୁ ଶ୍ରଦ୍ଧା ଓ ସମ୍ମାନର ସହିତ ବିଜୟର ଟୀକା ପିନ୍ଧେଇ ଯୁଦ୍ଧଭୂମିକୁ ପଠେଇ ଦେବା ପାଇଁ।
ଶୁଣୁଛ ଶୁଣୁଛ ଶୋଭା, ଶୁଣୁଛ? ତମରି ପାଖରୁ ଜନ୍ମ ହେଇଥିବା ଝିଅଟା କେମିତି ହସି ହସି ଗୋଟାଏ ବୀର ସୈନିକ ପାଇଁ ତା କର୍ତ୍ତବ୍ୟ ପାଳନ କରୁଛି। ଏ ଶୋଭା, ତମେ ତା ପାଖରୁ କିଛି ଶିଖ, ମୋ ଝିଅ ପାଖରୁ ତମେ କିଛି ଶିଖ।
ହେଲେ ସୁଚେତା, ଗୋଟେ ବୋଲି ଭାଇ ତୋର, କାଲି ସକାଳେ ବାହା ହେଇ ଯେତେବେଳେ ଶାଶୁ ଘରକୁ ଯିବୁ, ଦୁଆର ମୁହଁରେ ଛତା ଡେରିବାକୁ ଆଉ କେହି ନଥିବେ ଲୋ। ଏ କଥା ମନେ ପକାଇ ତତେ ଟିକେ କାନ୍ଦ ଲାଗୁନି? ତୁ ଆହୁରି ହସୁଛୁ, ହସୁଛୁ ତୁ।
ବୋଉ, ମୁଁ ଜଣେ ସୈନିକର ଭଉଣୀ, ଏଇ କଥା ଭାବିଲା ବେଳକୁ ଗର୍ବରେ ମୋ ଛାତି ଫୁଲି ଉଠୁଛି। ଭାଇ ମୋ ଶାଶୁଘରକୁ ଯିବେନି କି ଛତା ଡେରିବେନି, ସେଥିପାଇଁ ମୋର ଆଦୌ ଦୁଃଖ ନାହିଁ। ମୁଁ କାନ୍ଦିବି କାହିଁକି? ମୋ ଭାଇ ତ ଭାରତ ମାତାର ସମ୍ମାନ ପାଇଁ, ଶାନ୍ତି ପାଇଁ ଯୁଦ୍ଧକୁ ଯାଉଛନ୍ତି। ଏଇଟା ତ ମୋ ପାଇଁ ଆନନ୍ଦର କଥା, ଗୌରବର କଥା।
ସୁଚେତା, ତୋର କେଇ ପଦ କଥା ମୋତେ ଆହୁରି ଉତ୍ତେଜିତ କରିଦେଇଛି, ମୋ ଆତ୍ମବିଶ୍ୱାସକୁ ଆହୁରି ବଢ଼େଇ ଦେଇଛି। ବାପା, ମୁଁ ଏବେ ଆସୁଛି।
ନା, ଗୋଟାଏ ସାଧାରଣ ମଣିଷ ଭଳି ତୁ ମୋ ପାଦ ଧୂଳି ନେବୁ ନା, କଥାଟା ମୋତେ ଆଦୌ ଭଲ ଲାଗିବନି। ଆରେ ତୁ ମୋ ପାଖରୁ ବିଦାୟ ନେବୁ ଜଣେ ସୈନିକ ପରି, ଗୋଟାଏ ବୀର ସୈନିକ ଭାବରେ।
ମୋର ଭୁଲ ହେଇଗଲା ବାପା।
ଠିକଟା କଣ?